ଏସ୍ଟିଏଫ୍କୁ ଆଉ ଏକ ବଡ଼ ସଫଳତା। ବସ୍ତା ଅଞ୍ଚଳର ମାଠାନି ଛକରୁ 990 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଘଟଣାରେ ପ୍ରଭାତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତା ସହିତ ଗୋଟିଏ 10 ଚକିଆ ଟ୍ରକ୍ରେ 37ଟି ଛୋଟ ପ୍ୟାକେଟ୍ରେ ଗଞ୍ଜେଇ ସିଗାରେଟ୍ ଚାମ୍ବରରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ। ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗଞ୍ଜେଇ। କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍।
ଟ୍ରକ୍ରେ ଗୋଟେ ସିକ୍ରେଟ୍ ଚେମ୍ବର ଥିଲା। ସେ ସିକ୍ରେଟ୍ ଚେମ୍ବରରେ 37ଟା ଗଞ୍ଜେଇ ପ୍ୟାକେଟ୍ ଥିଲା, ଯାହାର ଓଜନ ହେଲା 9 କ୍ୱିଣ୍ଟାଲ 90 କେଜି 600 ଗ୍ରାମ। ତେଣୁ ଏଇଟା ଗୋଟେ ବଡ଼ ମାତ୍ରା ସେମାନେ ଚାଲାଣ କରୁଥିଲେ। ଏଥିରେ ଜଣକୁ ଆମେ ଆରେଷ୍ଟ କରୁଛୁ, ତା ନାଁ ହେଉଛି ପ୍ରଭାତ ସାହୁ। ମୁଦାଲାକୁ ଆଜି ଆମେ କୋର୍ଟରେ ଫରୱାର୍ଡ଼ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଏସ୍ଟିଏଫ୍କୁ ସଫଳତା ମିଳୁଛି, ଅନେକ ସମୟରେ ଆମେ ଖବର ପ୍ରସାରଣ କରୁଛୁ କେଉଁଠି ଗଞ୍ଜେଇ ଜବତ ହେଉଛି, ପରବର୍ତ୍ତୀ ସମୟରେ ଏହି ଘଟଣାରେ ସମ୍ପୃକ୍ତ ଅନେକ ଲୋକଙ୍କୁ ମଧ୍ୟ ଏସ୍ଟିଏଫ୍ ଗିରଫ କରୁଛି। ବଡ଼ କଥା ହେଉଛି, ଏଇ ଛୋଟ ଛୋଟ ଅପରାଧୀଙ୍କୁ ଗିରଫ କରିବା ପରିବର୍ତ୍ତେ ମାଷ୍ଟର ମାଇଣ୍ଡ ତାକୁ ଧରିଲେ ହୁଏତ ଏଭଳି ଘଟଣାରେ କୋଉଠି ନା କୋଉଠି ରୋକ ଲଗାଯାଇପାରିବ। ଏବଂ ଆଜିର ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏସ୍ଟିଏଫ୍ ପାଇଁ ବର୍ତ୍ତମାନ ସମୟରେ କେତେ ଚ୍ୟାଲେଞ୍ଜ ରହିଛି, କାହିଁକି ନା ମାଷ୍ଟର ମାଇଣ୍ଡ ଏବେ ବି ଫେରାର?
ଦେଖନ୍ତୁ ପ୍ରିୟ, ଏବେ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଏସଟିଏଫ ତଦନ୍ତ ଚଲାଇଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଯିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅଛି, ତାକୁ ଧରିବା ପାଇଁ ଏବେ ଏକ ପ୍ରକାର ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ଗତକାଲି ବସ୍ତା ଅଞ୍ଚଳର ମାଠାଲି ଛକରୁ 990 କେଜି 600 ଗ୍ରାମର ଗଞ୍ଜେଇ ଗତକାଲି ଧରିଛି ଏସଟିଏଫ। ତା ସହିତ 10 ଚକିଆ ଟ୍ରକରେ 37ଟି ପ୍ୟାକେଟ କରି, ଛୋଟ ଛୋଟ ପ୍ୟାକେଟ କରି ଟ୍ରକର ସିକ୍ରେଟ ଚାମ୍ବରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ତ ଗତକାଲି ପ୍ରଭାତ ସାହୁ ନାମକ ଏକ ବେପାରୀକୁ ବା ଟ୍ରକ୍ ଡ୍ରାଇଭର ଯାହା କୁହାଯାଉଛି, ତାଙ୍କୁ ଗିରଫ କରିବା ସହିତ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାସରିଛି। ଏବଂ ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ 36 କେଜି ବ୍ରାଉନ ସୁଗାର, ତା ସହିତ 84 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ଏବଂ 100 ଜଣଙ୍କୁ ଧରିବାରେ ସଫଳ ହୋଇଛି ଏସଟିଏଫ। ତା ସହିତ ଆମେ କହିପାରିବା, ଏବେ ପର୍ଯ୍ୟନ୍ତ ସେଇ ଯୋଉ ଡ୍ରାଇଭର ଧରା ପଡିଛି, ଯେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ତାକୁ ଏବେ ଏସଟିଏଫ ପଚରାଉଚରା କରାଯାଇଥିଲା। ତାକୁ ମଧ୍ୟ ପଚରାଯାଇଥିଲା ଯେ କି କେଉଁ ଅଞ୍ଚଳରୁ, ଓଡ଼ିଶାର କେଉଁ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା, କିଏ ଏହା ପଛରେ ମାଷ୍ଟର ମାଇଣ୍ଡ, କେତେ ଦିନ ହେବ ଏଭଳି ଚୋରା ଚାଲାଣ କରୁଥିଲେ, ଏ ସବୁ ଏବେ ଅସମାହିତ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ଏସଟିଏଫ ଦ୍ଵାରା ପଚରା ଯାଇଥିଲା। ସେ ମଧ୍ୟ କିଛି ଆନ୍ସର ଦେଇଥିଲେ ଏବଂ କିଛି ଆନ୍ସର ଦେଇନଥିଲେ ମଧ୍ୟ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମେନ୍ ଅଭିଯୁକ୍ତକୁ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଲେ, ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତା ସହିତ ଗତକାଲି ମଧ୍ୟ ନଜର ଥିବ, ଗତକାଲି ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗାର ଧରାଯାଇଥିଲା। 1 କେଜିରୁ ଉର୍ଦ୍ଧ୍ୱ ହେବ ବ୍ରାଉନ ସୁଗାର ଧରାଯାଇଥିଲା ଏବଂ 3 ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ଆମେ କହିପାରିବା ଏସଟିଏଫ କୁ ଏକ ପ୍ରକାର ବଡ ସଫଳତା ମିଳୁଛି। ଏସଟିଏଫ ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରି ଏସବୁ ଗଞ୍ଜେଇ ହଉ, ବ୍ରାଉନ ସୁଗାର ହେଉ କି ପାଙ୍ଗୋଲିନ ହଉ କି ଅନ୍ୟ ବାଘ ଚମଡା ହଉ, ଏସବୁ ଧରିବା ପାଇଁ ଏସଟିଏଫ ସ୍ୱତନ୍ତ୍ର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ସମସ୍ତଙ୍କୁ ଧରିବା ପାଇଁ। ତ ମୁଁ ଏଇ ଖାଲି ଜଣକୁ ଦୁଇ ଜଣକୁ ଧରିଲେ ସୀମିତ ହେବ ନାହିଁ, କାରଣ ଯିଏ ଏହା ପଛର ମାଷ୍ଟର ମାଇଣ୍ଡ ଅଛି, ମୁଖ୍ୟ ଅଭିଯୁକ୍ତ ଅଛି, ଯିଏ ଏଇ ଘଟଣାର ମୁଖ୍ୟ କାର୍ପଟଦାର, ତାଙ୍କୁ ଧରିଲେ ହୁଏତ ମୁଖ୍ୟ ମାନେ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ନିଶ୍ଚିତ ଭାବରେ ଏସଟିଏଫ। ପ୍ରିୟ।
ତ ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଏ ଗଞ୍ଜେଇ। ତ ସ୍ନିଗ୍ଧ ଚନ୍ଦନ, ପୁରା ଘଟଣାକ୍ରମ କିଭଳି ରହିଥିଲା? ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ସମୟରେ ତ ତଦନ୍ତ ଚାଲିଛି, ଓଡ଼ିଶାର କେଉଁ ଅଞ୍ଚଳରୁ ପଶ୍ଚିମବଙ୍ଗର କେଉଁ ଅଞ୍ଚଳକୁ ଚାଲାଣ ହେଉଥିଲା ସେ ସମୟରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ, ଛୋଟ ଛୋଟ ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଯଦି ମୂଳ ପର୍ଯ୍ୟନ୍ତ ଏସ୍ଟିଏଫ୍ ପହଞ୍ଚି ପାରନ୍ତା, ତାହେଲେ ହୁଏତ ଏଭଳି ଘଟଣା ଆଉ ସାମ୍ନାକୁ ନ ଆସିପାରନ୍ତା। ଅର୍ଥାତ୍ ମୁଖ୍ୟ କାର୍ପଟଦାର ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ପ୍ରିୟ, ଯିଏ ଏଇ ଘଟଣାର ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ଯିଏ ଏଇ ଚୋରା ଚାଲାଣକାରୀ ଚାଲାଣ କରୁଛନ୍ତି, ତ ସେମାନଙ୍କୁ ଧରିଲେ ହୁଏତ ଏସଟିଏଫ କୁ ଏକ ପ୍ରକାର ବଡ ସଫଳତା ମିଳନ୍ତା ଏବଂ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତା। ଯିଏ କି ରହିଛି, ଯିଏ ମୂଳ କାର୍ପଟଦାର ରହିଛନ୍ତି, ଯିଏ ଅନ୍ୟ ଜିଲ୍ଲା ମାନଙ୍କରେ ହୁଅନ୍ତୁ, ଓଡିଶାର ଅନ୍ୟ କୌଣସି ଜିଲ୍ଲା ମାନଙ୍କରେ ହୁଅନ୍ତୁ, ଆଣିକି ଗଞ୍ଜେଇ ହଉ, ବ୍ରାଉନ ସୁଗାର ହଉ, ଏସବୁ ବେପାର କରୁଛନ୍ତି, ଛୋଟ ଛୋଟ ପ୍ୟାକେଟ କରି ସିକ୍ରେଟ ଚାମ୍ବର ମଧ୍ୟରେ, ଟ୍ରକ୍ ମଧ୍ୟରେ ରଖି ବେପାର କରୁଛନ୍ତି, ତାଙ୍କୁ ଧରିଲେ ହୁଏତ ସବୁ।
ଓକେ, ମୂଳ ପର୍ଯ୍ୟନ୍ତ ଏସଟିଏଫ୍ କୁ ଯିବାକୁ ପଡ଼ିବ, ମୁଖ୍ୟ କାର୍ପଟଦାର ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ପଡ଼ିବ, ତାହେଲେ ଯାଇ ଏଭଳି କାରବାରରେ କୋଉଠି ନା କୋଉଠି ରୋକ ଲଗାଯାଇପାରିବ, ଏଇ ଆଶା ଆମେ ରଖିବା ଏସଟିଏଫ୍ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।